ଗୋଟେ ବିଷୟ ଚିନ୍ତା କରିବା ଯେ ବର୍ତ୍ତମାନ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଗୋଟେ ବିଶ୍ୱାସ ରହିଅଛି। ସେମାନେ ଏହା ବିଶ୍ୱାସ କରନ୍ତି ଯେ ପ୍ରଭୁଙ୍କୁ, ପିତା ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ନିଜର ଧର୍ମକର୍ମ ଆଉ ନିଜର ଉତ୍ତମତାକୁ ପ୍ରକାଶ କରନ୍ତି ଏବଂ କର୍ମ ମଧ୍ୟ କରନ୍ତି। ତଦ୍ୱାରା ସେମାନେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବେ ଏବଂ ତାଙ୍କ ଦୃଷ୍ଟିରେ ଧାର୍ମିକ ଗଣିବେ। ସେଥି ନିମନ୍ତେ ଲୋକେ ଅନେକ ପ୍ରକାର ଆଉ ପ୍ରୟାସ କରନ୍ତି, ପାପ କରନ୍ତି, ପୁଣି ରବିବାର ହେଲେ ବିଶ୍ରାମ ବାର ଦିନରେ ଆଉ ସେମାନେ ପ୍ରାୟଶ୍ଚିତ କରନ୍ତି। ପୁନର୍ବାର ସେମାନେ ପାପ କରନ୍ତି ଏବଂ ପ୍ରାୟଶ୍ଚିତ କରନ୍ତି, ପାପ କରନ୍ତି, ପ୍ରାୟଶ୍ଚିତ କରନ୍ତି। ଏହି ପ୍ରକାର ମନୁଷ୍ୟର ବର୍ତ୍ତମାନର ସ୍ଥିତି ରହିଅଛି। ଆଉ ସେମାନେ ଏହା ବିଶ୍ୱାସ କରନ୍ତି ଯେ ଆଉ ଆମେ ଯେଉଁ ପାପ ବର୍ତ୍ତମାନ କରୁଅଛୁ, ତାର ପ୍ରାୟଶ୍ଚିତ ଯେ ଆମେମାନେ କରିବା ଆବଶ୍ୟକ ଏବଂ ପ୍ରଭୁଙ୍କ ଦୃଷ୍ଟିରେ ଖେଦ କ୍ରନ୍ଦନ ଦ୍ୱାରା ତାଙ୍କ ନିକଟରେ ଆମେମାନେ ଦୟାର ପାତ୍ର ହେବା ଆବଶ୍ୟକ, ଏହା ସେମାନେ ବିଶ୍ୱାସ କରନ୍ତି। ତେଣୁ ମୁଁ କହିବାର ଗୋଟିଏ ଉଦ୍ଦେଶ୍ୟ ହେଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ମାନବ ଜାତିର ପରିତ୍ରାଣ ପାଇଁ ସମଗ୍ର ମନୁଷ୍ୟଙ୍କର ପାପକୁ ସେ ଧୌତ କରିବା ପାଇଁ ଜଗତକୁ ଆସିଲେ ଏବଂ କ୍ଷମା ଦେଲେ। ତ ତାଙ୍କରି ରକ୍ତ ଦ୍ୱାରା ଆମେମାନେ ଯେ ଧାର୍ମିକ, ପବିତ୍ର ଆଉ ସିଦ୍ଧିପ୍ରାପ୍ତ ହୋଇଅଛୁ। ଏବେ କ'ଣ ଊଣା ପଡ଼ିଲା? ଲୋକମାନଙ୍କର ଏଇ ପ୍ରକାର ଚିନ୍ତାଧାରା, ଏ ପ୍ରକାର ଭ୍ରାନ୍ତ ବିଶ୍ୱାସ ରହିଗଲା ଯେ ବର୍ତ୍ତମାନ ସୁଦ୍ଧା ସେମାନେ ଯୀଶୁଖ୍ରୀଷ୍ଟଙ୍କର ସେଇ ଅମୂଲ୍ୟ ବଳିକୁ ଆଉ ଦୂର କରି ସାଇଡ଼୍ ରଖିକି ସେମାନେ ନିଜେ ଚେଷ୍ଟା କରୁଛନ୍ତି ଯେ ଆମେ ବି କିଛି କରିକି ପ୍ରଭୁଙ୍କ ଦୃଷ୍ଟିରେ ସନ୍ତୁଷ୍ଟର ପାତ୍ର ଏବଂ ଧାର୍ମିକ ଗଣିବୁ। କମେଣ୍ଟରେ ନିଶ୍ଚିତ ଲେଖି ଜଣେଇବେ। ଆମେନ୍।